ଭିଜିଲାନ୍ସ ଜାଲରେ ଫାଷ୍ଟ ବାଟାଲିୟନ କମାଣ୍ଡାଣ୍ଟ ସୁନୀଲ ବେହେରା। ସରକାରୀ ଗାଡ଼ିରେ ନେଉଥିଲେ ଟଙ୍କା। କଟକ, ପୁରୀ, ଭୁବନେଶ୍ୱର ଆଦି ପାଞ୍ଚଟି ସ୍ଥାନରେ ଚଢ଼ାଉ। 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଘରୁ ବାହାରିଥିବା ଜବତ। ଚାକିରିରୁ ବିଦାୟ ହେବେ ଅଧିକାରୀ ସୁନୀଲ। ଭିଜିଲାନ୍ସ ଜାଲରେ ଫାଷ୍ଟ ବାଟାଲିୟନ କମାଣ୍ଡାଣ୍ଟ ସୁନୀଲ ବେହେରା। ଟଙ୍କା ନେଇ ଯାଉଥିବା ବେଳେ ଅଧା ବାଟରେ ମାଡ଼ି ବସିଲା ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। ନିଜ ସରକାରୀ ଗାଡ଼ି ଯୋଗେ 1,35,000 ଟଙ୍କା କଟକ ନେଇ ଯାଉଥିଲା ବେଳେ କଟକର ମଧୁସୂଦନ ସେତୁ ସିଡିଏ ସେକ୍ଟର 11 ନିକଟରେ କମାଣ୍ଡାଣ୍ଟଙ୍କୁ ଧରିଲା ଭିଜିଲାନ୍ସ। ସ୍ୱତନ୍ତ୍ର ଭାବରେ ଖବର ପାଇ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଏହି ରେଡ୍ କରିଥିବାର ସୂଚନା ରହିଛି। କମାଣ୍ଡାଣ୍ଟଙ୍କର ଢେଙ୍କାନାଳ ସହରସ୍ଥିତ ସରକାରୀ ବାସଭବନରେ ରେଡ୍ ଚାଲିଛି। କେଉଁ ବାବଦରେ 1,35,000 ଟଙ୍କା ସରକାରୀ ଗାଡ଼ିରେ ନେଇ ଯାଉଥିଲେ, ତାହାର ଉତ୍ତର ଦେଇପାରିନଥିଲେ ଅଧିକାରୀ। ତାଙ୍କ ଘରୁ 8,70,000 ଟଙ୍କା ବାହାରିଛି। ମୋଟ 10,01,535 ଟଙ୍କା ଅଦ୍ୟାବଧି ଜବତ କରିଛି ଭିଜିଲାନ୍ସ। ମୋଟ ପାଞ୍ଚଟି ସ୍ଥାନରେ ରେଡ୍ ହୋଇଥିବା ସୂଚନା ମିଳିଛି। ଢେଙ୍କାନାଳ ସହରରେ ଥିବା ସରକାରୀ ବାସଭବନ ସମେତ କଟକ, ପୁରୀ, ଭୁବନେଶ୍ୱରରେ ପାଞ୍ଚଟି ସ୍ଥାନରେ ଚଢ଼ାଉ କରୁଛି ଭିଜିଲାନ୍ସ। ବିଭିନ୍ନ ଲୋକଙ୍କୁ ଚାକିରି କରିବା ନାଁରେ ଓ ବିଭିନ୍ନ ଦୁର୍ନୀତିରେ ଏହି ଅର୍ଥ ରୋଜଗାର କରିଥିବା ଭିଜିଲାନ୍ସ ଟିମ୍ ଜାଣିବା ପରେ ତାକୁ ଗିରଫ କରି ଚୌଦ୍ୱାର ଜେଲକୁ ପଠାଇ ଦେଇଛନ୍ତି। ରାଜ୍ୟର ଅନ୍ୟ ସ୍ଥାନମାନଙ୍କରେ କଳାଧନ ରହିଥିବା ଭିଜିଲାନ୍ସ ଛାନଭିନ ଚାଲିଛନ୍ତି। ଆବଶ୍ୟକ ସ୍ଥଳେ ତାକୁ ପୁନର୍ବାର ରିମାଣ୍ଡରେ ଆଣି ପଚରାଉଚରା କରିବା ବୋଲି ଭିଜିଲାନ୍ସ ବିଭାଗ ସୂଚନା ଦେଇଛି। ଏହି ଦୁର୍ନୀତିଗ୍ରସ୍ତ ଅଫିସରକୁ ଚାକିରିରୁ ବହିଷ୍କାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଢେଙ୍କାନାଳ ଜିଲ୍ଲାରୁ ଅକ୍ଷୟ କୁମାର ନନ୍ଦ ଓ କାମାକ୍ଷାନଗରରୁ ବନପ୍ରିୟା ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।